କଳାହାଣ୍ଡିରେ ବିଜେଡି ସୁପ୍ରିମୋଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଭବାନୀପାଟଣା ଏବଂ ଖଡ଼ିଆଳରେ କ୍ୟାମ୍ପେନ୍। ମଞ୍ଚ ଉପରୁ ଲୋକଙ୍କ ସହ ଆଲୋଚନା, ପଚାରି ବୁଝିଲେ ବିଭିନ୍ନ ଯୋଜନାର ଉପକାରିତା। ବିରୋଧୀଙ୍କ ଚକ୍ରାନ୍ତକୁ କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ଟାର୍ଗେଟ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ। ରାଜ୍ୟ ବିଜେପିକୁ କାଳୁ ଖଣ୍ଡାୟତରାୟଙ୍କ ଚ୍ୟାଲେଞ୍ଜ। ଅପରାଜିତାଙ୍କ ଯୋଗୁଁ କାଟିଛ ଟିକେଟ୍, ହେଲେ ଲୋକଙ୍କ ସେବା କରିବାକୁ କେହି ପାରିବେନି ଅଟକାଇ। ସ୍ୱାଧୀନ ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। ଖୋର୍ଦ୍ଧା ଟିଏଲସି ପଡ଼ିଆରୁ 2 କିଲୋମିଟର ବିଶାଳ ପଦଯାତ୍ରା, ସାମିଲ ହେଲେ ବହୁ ନେତା ଓ କର୍ମୀ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ କଢ଼ାଯାଇଛି ବିଜେଡିର ବ୍ୟାନର ଏବଂ ଫ୍ଲେକ୍ସ। ବିଜେପି ପ୍ରଚାର ପତ୍ରରେ ମରାଯାଇନି ହାତ। କମିଶନର ଭବାନୀ ମିଶ୍ରଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ଖୋର୍ଦ୍ଧାରେ ଏମ୍ବିକେଙ୍କୁ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଧମକାଉଥିବା ଅଭିଯୋଗ। ରେଙ୍ଗାଲିରେ ବିକାଶ ଏବଂ ପ୍ରତିଶ୍ରୁତିର ଲଢ଼େଇ। ଲୋକଙ୍କ ପ୍ରଶ୍ନବାଣରେ ବିଜେପି ବିଧାୟକ ନାଉରୀ ନାୟକ ଜର୍ଜରିତ। 5 ବର୍ଷରେ କିଛି କରିନଥିବାରୁ ଜବାବ ମାଗିଲେ ଜନତା। ଭୋଟ ଦେଇନଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଯୋଗୁଁ ହୋଇଛି ଅନେକ ରୂପାନ୍ତରଣ। ଲୋକଙ୍କ ଜବାବ, ବାହାଦୁରିଆଙ୍କୁ ମିଳିବ ଉଚିତ ଶିକ୍ଷା। ରାଜ୍ୟର ହଟସିଟ୍ ପାଲଟିଛି ଜୟପୁର ନିର୍ବାଚନ ମଣ୍ଡଳୀ। 3 ହେଭିୱେଟ୍ଙ୍କ ଲଢ଼େଇ। କଂଗ୍ରେସର ତାରା ବାହିନୀପତିଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ପତ୍ନୀ ଡକ୍ଟର ଇନ୍ଦିରା ନନ୍ଦ। ଗୌତମ ସାମନ୍ତରାୟଙ୍କୁ ରିପିଟ୍ କରିଛି ବିଜେପି। ତେବେ ବିକାଶ ହିଁ ଜନତାଙ୍କ ମନ ଜିତିଥିବା କହିଲେ ବୁଦ୍ଧିଜୀବୀ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାଉରକେଲାରେ ସମୀକ୍ଷା ପରେ ଡିଆଇଜିଙ୍କ ସୂଚନା। ଉତ୍ତେଜନା ପ୍ରବଣ ଅଞ୍ଚଳରେ ଚାଲିଛି ଫ୍ଲାଗ ମାର୍ଚ୍ଚ। ସିସିଟିଭି ସହ ସୀମାନ୍ତରେ ସୁରକ୍ଷା କଡ଼ାକଡ଼ି। ମା ଉପଦ୍ରୁତ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର। 20ରେ ଭୋଟ। ରୂପାରେ ଝଲସିବ ଶ୍ରୀମନ୍ଦିରର ଆଉ 3 ଦ୍ୱାର। ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଦ୍ୱାର ହେବ ରୂପା ଛାଉଣି। ବାର୍ମାଟିକ୍ କାଠରେ ନିର୍ମାଣ ପରେ ଦିଆଯିବ ରୂପା ଆବରଣ। ପୂର୍ବରୁ ରୂପା ଛାଉଣି ହୋଇଛି ସିଂହଦ୍ୱାର, 10ଟି ଦ୍ୱାର। ସେପଟେ କାଲି ବୈଶାଖ ଶୁକ୍ଳ ତ୍ରୟୋଦଶୀରେ ଶ୍ରୀବିଗ୍ରହଙ୍କର ପଇତା ଲାଗି ନୀତି। 21 ଦିନର ଗ୍ରୀଷ୍ମ ପ୍ରବାହରେ ବିରତି। ଭୁବନେଶ୍ୱରରେ କାଳବୈଶାଖୀ, ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନ୍ୟ ସ୍ଥାନରେ ପ୍ରଭାବ। 40ରୁ 50 କିଲୋମିଟର ବେଗରେ ପବନ। ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। କାଲିଠୁ 9 ତାରିଖ ଯାଏ ରହିଛି ଝଡ଼ ତୋଫାନର ଆଶଙ୍କା।